ଆମେ ସେ ନମ୍ବରକୁ କଲ୍ କଲୁ, ଡିସି ସାର୍ କହିଲେ ପିଲା ଏ କ୍ୟାମ୍ପରେ ନାହାନ୍ତି କହିଲେ। ଆଉ
ସ୍ୱପ୍ନ ସବୁ ଚୁରମାର ହୋଇଯିବା ପରେ ଆଉଟି ଯାଉଛି ବାପର ଦୁର୍ବଳିଆ ଛାତି। ଲୁହକୁ ଚାପି ଦେଉଛି ସିନା, ହେଲେ କୋହ।
କାଲି କି 9ଟା ବେଳକୁ ପହଞ୍ଚାଇବେ ସରକାରଙ୍କ ଡିସିସନ୍ ପରେ କହିଲେ ଆଉ ଡିସି ସାର୍।
ଚୀନ ସେନାର ଔଦ୍ଧତ୍ୟକୁ ମୁହଁତୋଡ଼ ଜବାବ ଦେଇ ବୀରଗତି ପାଇଛନ୍ତି କନ୍ଧମାଳ ରାଇକିଆ ବିଅରପାଙ୍ଗାର ଚନ୍ଦ୍ରକାନ୍ତ ପ୍ରଧାନ। 2014ରେ 16 ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ ଚନ୍ଦ୍ରକାନ୍ତ ପ୍ରଧାନ। ଘରର ବଡ଼ ପୁଅ, ଏକମାତ୍ର ରୋଜଗାରିଆ। ଗତ ଡିସେମ୍ବରରେ ଘରକୁ ଆସି ଫେବୃଆରୀରେ ଫେରିଥିଲେ। କିଏ ଜାଣିଥିଲା ଆଉ ପୁଅ ଫେରିବନି, ଫେରିବ ତା ସହିଦ ହେବା ଖବର।
ସେ ହିଁ ଆମର ବାପା ହେଇକି ଥିଲା, ଭାଇ ହେଇକି। 1 ତାରିଖ ମୁଁ ଲାଷ୍ଟ କଲ୍ କଥା ହେଇଥିଲି 9ଟାରେ। କେବେ ସେ କାନ୍ଦେନି, ମୋ କଥାରେ ଖାଲି ହସରେ ଉଡ଼େଇ ଦିଏ, କିନ୍ତୁ ସେ ମୁହୂର୍ତ୍ତରେ ସେ କାନ୍ଦିକି ଖାଲି କହିଲା।
ଏପଟେ ଶହୀଦ ଯବାନ ନନ୍ଦୁରାମ ସୋରେନଙ୍କ ଜନ୍ମମାଟି ମୟୂରଭଞ୍ଜ ବିଜେତଳା ବଡ଼ ଚମ୍ପାଉଦା ଗାଁ ବି ଶୋକରେ ବୁଡ଼ିଛି। 1997ରେ 16 ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ ନନ୍ଦୁରାମ। ଘରେ ସ୍ତ୍ରୀ ଓ ତିନି ଝିଅ। ଗତ ଜାନୁଆରୀରେ ମଝିଆ ଭାଇଙ୍କ ମୃତ୍ୟୁ ପରେ ଦଶାହ କର୍ମରେ ଯୋଗ ଦେବାକୁ ଘରକୁ ଆସିଥିଲେ ନନ୍ଦୁରାମ। କହିଥିଲେ ଏଥର ଫେରିଲେ ରାଇରଙ୍ଗପୁରରେ ନୂଆ ଘରର ପ୍ରତିଷ୍ଠା କରିବେ। ହେଲେ ସବୁ ଆଶା ଆଶାରେ ରହିଗଲା।
ନାୟବ ସୁବେଦାର ନନ୍ଦୁରାମ ସୋରେନ ସାହେବ, ଯିଏକି ଜୁନିୟର କମିଶନ ଅଫିସର ଥିଲେ, ତାଙ୍କର ଶହୀଦ ହେଇଯାଇଛନ୍ତି। ଏ ଘଟଣା ଶୁଣିଲା ପରେ ପୁରା ଗାଁରେ ପୁରା ଶୋକାକୁଳ ପରିବେଶ ଅଛି।
ଖାଲି ଓଡ଼ିଶା କାହିଁକି, ଦେଶର ଯେଉଁ ଯେଉଁ ମାଟି ନିଜ ବୀରପୁଅକୁ ହରାଇଛି, ସିଏ ଏବେ ଲୁହରେ ଭିଜୁଛି। ତେଲେଙ୍ଗାନା ସୂର୍ଯ୍ୟାପେଟାର ଶହୀଦ କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କ କୁନି ଝିଅର ଏ ଫଟୋକୁ ଦେଖିଲେ ତ ଛାତି କୋରି ହୋଇଯାଉଛି। ତାମିଲନାଡୁର ଶହୀଦ ହାବିଲଦାର ପାଲାନୀ, ଝାଡ଼ଖଣ୍ଡର ଶହୀଦ ସିପାହୀ କୁନ୍ଦନ ଓଝା, ବିହାରର ଶହୀଦ ଯବାନ ଅମନ କୁମାର ସିଂ, ସମସ୍ତଙ୍କ ଘର ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। କିଏ ପ୍ରତିଶୋଧ ଚାହୁଁଛି ତ କିଏ କହୁଛି ପୁଅ ମଲେ କ'ଣ ହେଲା, ଦେଶ ସେବା ପାଇଁ ସେ ନିଜ ନାତିକୁ ବି ରଣଭୂମିକୁ ପଠାଇବାକୁ ରାଜି।
चीन का बदला लिया जाएगा, चीन का सामान को बहिष्कार किया जाएगा, चीन के राष्ट्रपति का पुतला दहन किया जाएगा और अमन पर तो मुझे गर्व है कि देश के लिए शहीद हो गया।
देश के लिए बेटा ने शहीद हुआ है और पोता को भेज रहे हैं, दो ठो पोता है, उसको देश भेजेंगे।
ଶହୀଦ ଯବାନଙ୍କ ମହାନ ବଳିଦାନକୁ ସାଲ୍ୟୁଟ୍ କରିବା ସହ ଏହା ବ୍ୟର୍ଥ ଯିବ ନାହିଁ ବୋଲି ଟ୍ୱିଟ୍ କରିଛି ଭାରତୀୟ ସ୍ଥଳସେନା। ଏଥିସହ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଦେଶର ବିଭିନ୍ନ ସ୍ଥାନରେ ବହୁ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବ୍ୟୁରୋ ଇନପୁଟ୍ ସହ ବାଲିଗୁଡ଼ାରୁ ଅଜିତ ନାୟକ ଓ ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଓଟିଭି।